ଆଶା ଦେବୀଙ୍କ ସମ୍ପର୍କୀୟା ନାତୁଣୀ ଗେଡ଼ୁ ବାହା ହେଇସାରିଛି, ଆସିଛି ବାପ ଘରକୁ। ଏଇ ଆଳରେ ବୁଲି ଆସିଛି ଆଶା ଦେବୀଙ୍କ ଘରକୁ। ଆଶା ଦେବୀଙ୍କ ସହ ଖୁବ୍ ସମୟ ଯାଏ ଗପ ପେଡ଼ି ଚାଲିଛି। ଏହି ସମୟରେ ଉଠିଲା ଗେଡ଼ୁର ଛୋଟ ଭଉଣୀ ମାମାର ବାହାଘର କଥା। ଗେଡ଼ୁ କହିଲା, ମା, ଗୋଟେ ପ୍ରସ୍ତାବ ଆସିଛି, ବହୁ କୁଟୁମ୍ବ, ପୁଅଟି କିନ୍ତୁ ବାହାରେ ରହୁଛି। ଆଶା ଦେବୀ ଚଟାପଟ ଉତ୍ତର ଦେଲେ, ଭଲ ହେଲା, ପୁଅଟି ବାହାରେ ରହୁଛି, ଆମ ମାମା ସୁଖରେ ରହିବ। ଆଜିକାଲି ବୋହୂ ଶାଶୁ ଶ୍ୱଶୁର ପାଖରେ କାହିଁକି ରହିବ ଯେ? ଆଶା ଦେବୀଙ୍କ ବଡ଼ ବୋହୂ ସେଇପଟେ ଯାଉଥିଲା। ମନେ ପଡ଼ିଲା ତାର ଆଶା ଦେବୀଙ୍କ କଥା, ଯିଏ କହିଥିଲେ, ଦିଅରକୁ ପୁଅ ଭଳି ଦେଖିବୁ, କାହାଠୁ କିଛି ଆଶା କରିବୁନି, ସବୁ ଦେଇଦେବୁ। ଶ୍ୱଶୁର ଦିଅର ଯିଏ ବି ଆସିଲେ କହିବା ପୂର୍ବରୁ ଟିଅଲରୁ ମଡ଼ି ଥଣ୍ଡା ପାଣି ଦେବୁ, ଚାହା ଦେବୁ, ଶାଶୁ ଶ୍ୱଶୁରଙ୍କ ଗୋଡ଼ ମୋଡ଼ିଦେବୁ। କିଛି ନ କହି ମୁରୁକି ହସି ଚାଲିଗଲା ବୋହୂଟି।
ରହିଲି କାନି ଶାଢ଼ୀ ମଥାରେ ରହିଲି ଓଢ଼ଣା, ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର।
होठ घुमा, सीटी बजा, सीटी बजा के बोल भैया।